ସମସ୍ତେ ନିଯୁକ୍ତି।
ଆଜ୍ଞା, ଆମର ଆମ ପରୀକ୍ଷା ଦେଇଥିଲୁ, ମାର୍କ ଉପରେ ଆମର ବିଶ୍ୱାସ ଅଛି, କିନ୍ତୁ ଭରସା OSSC ଉପରେ ନାହିଁ କି ଆଉ ମାନେ ପେସେନ୍ସ ବି ପାଉନି କିଛି କହିବା ପାଇଁ। ଯେତେବେଳେ PCM, CBZ, BEd, Telugu Urdu ସେମାନଙ୍କର କେସ୍ ନମ୍ବର ପଡ଼ିକି ଆସିପାରୁଛି, ତାହେଲେ ଆମର କାହିଁକି ଆସିବନି? ଆମେ କୋଉ ପାପ କରିଥିଲୁ? ଆମେ କ'ଣ ମାର୍କ ରଖିଥିଲୁ ଯେ ରାଜରାସ୍ତାରେ ଆସିକି ବସିବା ପାଇଁ? ଯେତେବେଳେ ଗୋଟେ ନୋଟିସ୍ ସେ କାଢ଼ିଦେଲା କି ମାନେ ସେମାନଙ୍କର ଫାଇନାଲ ମେରିଟ୍ ଲିଷ୍ଟ ଆଜ୍ଞା କାଢ଼ିଦେଲା, କିନ୍ତୁ ଆମର କାଢ଼ିଲାନି। ଠିକ୍ ସେମିତି ୟା ପୂର୍ବ ଥର କରିଥିଲା, ଡକୁମେଣ୍ଟ ଭେରିଫିକେସନ୍ ଯେତେବେଳେ କରିଥିଲା ସେତେବେଳେ ବି ଆମର କାଢ଼ିନଥିଲା। ପୁଣି ଆଜ୍ଞା ଷ୍ଟ୍ରାଇକ୍ କରିଥିଲୁ। ଆମର ଏତିକି ଖାଲି ନିବେଦନ, ଯଦି 2ଟା ପୂର୍ବରୁ 2ଟା ଭିତରେ ସେ ରେଜଲ୍ଟ ନ କାଢ଼ିଛି, ଆମେ ଯଦି ମଲୁ ସମସ୍ତେ ପୁରା ମାନେ ଓଡ଼ିଶାର ଏଇଟା ମାନେ ଗୋଟେ ବଡ଼ ଇତିହାସ ହେଇଯିବ ଆଜ୍ଞା। ଏଇଟା ଗୋଟେ ପରୀକ୍ଷା କଣ୍ଡକ୍ଟ କରୁଛି, ଯଦି କରିପାରୁନାହାନ୍ତି ତାହେଲେ ବସିଛନ୍ତି କ'ଣ ପାଇଁ? ଇସ୍ତଫା ଦେଇଦିଅନ୍ତୁ। ତାହେଲେ ଆମର ଯଦି ସେ ଏତିକି ଫାଇନାଲ ମେରିଟ୍ ଲିଷ୍ଟ ବି ମ୍ୟାଡ଼ାମ ଆମର ହେଇକି ଅଛି, OSSC କୁ କହିଲା ବେଳକୁ କହୁଛି ଆମର ଉପରେ ମାନେ SME ଠୁ ଆମର ପରମିଶନ ନାହିଁ। ଆଜ୍ଞା, ଆମେ SME DSC କୁ ଫୋନ କଲା ବେଳକୁ ସେ ଉଠେଇ କହୁଛନ୍ତି, ହଁ କିଏ କହୁଥିଲେ ନା ଆମେ ସାଂସ୍କ୍ରିଟ ଆସ୍ପିରାଣ୍ଟ କହୁଥିଲୁ LTR ନା ତମର ଏକ୍ଜାମ କଣ୍ଡକ୍ଟ କରିଛି କିଏ? OSSC। ସେମାନେ କହୁଛନ୍ତି OSSC ଆମ ହାତରେ କିଛି ନାହିଁ, ସେମାନେ ଯଦି ରେଜଲ୍ଟ କାଢ଼ିବେ ଆମେ ରାତାରାତି 15 ତାରିଖ ଦିନ ଆପଣମାନେ ବି ଜଏନିଂ ପାଇବେ। କିନ୍ତୁ ଆମର ସେଇଟା ହେଇପାରୁନି। ସେଇଟା କ'ଣ ପାଇଁ ହେଇପାରୁନାହିଁ? ଆଜି ସେ ଚେୟାରମ୍ୟାନ୍ ଆସି ଆମକୁ ଦବାବ ଦେବେ ଆଉ 2ଟା ସୁଦ୍ଧା ରେଜଲ୍ଟ ବାହାର କଲେ ଆମେ ସମସ୍ତେ ଆତ୍ମାହୁତି ଦେବୁ। ସେଥିପାଇଁ ସବୁ ମାନେ ଓଡ଼ିଶାବାସୀ ମାନେ ଯେତିକି ସବୁ ଗଭର୍ଣ୍ଣମେଣ୍ଟର ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି, SME ସବୁ ଦାୟୀ ରହିବେ।
ଆପଣ ଶୁଣୁଥିଲେ, ମୁଁ ପୁଣି ଟିକେ ଭିଜୁଆଲ ଦେଖିବାକୁ ଚାହିଁବି। କାନ ଧରି ଆଣ୍ଠେଇକି ସରକାରଙ୍କ ପାଖରେ ଗୁହାରି କରୁଛନ୍ତି, ଗୁହାରି ଜଣାଉଛନ୍ତି କି ଆମ ରେଜଲ୍ଟ ଆଉଟ୍ କରନ୍ତୁ, ଆମ ରେଜଲ୍ଟ ବାହାର କରନ୍ତୁ। ଆମେମାନେ ପାଠ ପଢ଼ିଥିଲୁ, ପରୀକ୍ଷା ଦେଇଥିଲୁ, ଡକୁମେଣ୍ଟ ଭେରିଫିକେସନ୍ ସରିଛି, ଆଶା କରିଥିଲୁ ଶିକ୍ଷକଟିଏ ହେବା ପାଇଁ, କିନ୍ତୁ ଆଜି ଯଦି ଆମେ କହିପାରିବା ଇଏ ହେଉଛନ୍ତି ସେଇ ଆଶାୟୀ ଶିକ୍ଷକ, ଇଏ ଭବିଷ୍ୟତରେ ଜଣେ ଶିକ୍ଷୟିତ୍ରୀ ହେବେ, କିନ୍ତୁ ଏମାନେ ଯେତେବେଳେ ପାଠ ପଢ଼େଇବେ ହୁଏତ ଷ୍ଟୁଡେଣ୍ଟଟିଏ ମଧ୍ୟ ଦେଖିବ କି କେଉଁ ପରିସ୍ଥିତିରେ ଏମାନେ ଗତି କରିଥିଲେ। ଆମେ ଆଲୋଚନା କରିବା ଇଏ କ'ଣ ପରିସ୍ଥିତି। ଆଜି ଆପଣ ବିବାହିତ ଜଣେ, ଘରେ ପରିବାରରେ ଦେଖୁଥିବେ, ବାପ ଘରେ ଶାଶୁ ଘରେ ଦେଖୁଥିବେ, ମୋ ଝିଅ ପାଠ ପଢ଼ିଲା, ଉଚ୍ଚଶିକ୍ଷିତ ହେଲା, ପରୀକ୍ଷା ହେଲା, କିନ୍ତୁ ଏ ସ୍ୱପ୍ନ ରାଜରାସ୍ତାରେ ଆସି ବିକିଲା।
ମ୍ୟାଡ଼ାମ, ଆମେ 2024ରେ ଅକ୍ଟୋବର ମାସରେ ଆମେ ନୋଟିଫିକେସନ ଆଣିଲୁ ଏ ଷ୍ଟ୍ରାଇକ୍ ବସିକି। ତାପରେ ଏକ୍ଜାମ ହେଲା ମେ ମାସରେ। ମେ ମାସରେ ଏକ୍ଜାମ ହେଇଥିଲେ ବି ଆଜି ପର୍ଯ୍ୟନ୍ତ ଆମର ରେଜଲ୍ଟ ବାହାରି ପାରୁନାହିଁ। ଯେତେବେଳେ ଆମ ପରେ ଯେତେବେଳେ ଅନ୍ୟ ଷ୍ଟ୍ରିମ୍ ମାନଙ୍କର ଏକ୍ଜାମ ହେଇକି ସେମାନଙ୍କର ପୋଷ୍ଟିଂ ଦିଆହେଉଛି ନଭେମ୍ବର 15ରେ, ହେଲେ ଆମର